କୋରୋନା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସାମ୍ପଲ ଟେଷ୍ଟ କରାଯାଉଛି। କିଭଳି ହୋଇଥାଏ ଏହି ସାମ୍ପଲ ଟେଷ୍ଟ? ନମୁନା ସଂଗ୍ରହ କରାଯିବା ସହିତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏବଂ କେଉଁଭଳି ଭାବରେ ହୋଇଥାଏ ଏହି ସାମ୍ପଲ ଟେଷ୍ଟ।
ସାମ୍ପଲ ରିସିଭ୍ଟୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ କଲେକ୍ଟ କରନ୍ତି। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level. ତେଣୁ ବାୟୋସେଫ୍ଟି ଲେଭେଲ୍ ବା BSL-2 ଯେଉଁଟାକୁ କୁହାଯାଏ, ସେଇଟା ଆମର ଆର୍ଏମ୍ଆର୍ସିରେ BSL-2+ ଅଛି, ଯେଉଁଟାକି ଆମେ H1N1 ପାଇଁ ବି କରୁଥିଲୁ। ତ ଯେତେବେଳେ ସାମ୍ପଲଟା ଖୋଲା ହେବ, ସେଟା ବିଏସ୍ଏଲ୍ ଭିତରେ ହିଁ ଖୋଲା ହେବ। ନେଗେଟିଭ୍ ପ୍ରେସର ଚାମ୍ବର ଥାଏ, ସୋ that ଯେଉଁମାନେ ଅଛନ୍ତି laboratory worker, they are protected. ଏବଂ ପ୍ରଥମେ କ'ଣ କରାଯାଏ, ଲାଇସିସ୍ ବଫରରେ ବା ଯେତେବେଳେ ସାମ୍ପଲଟା ଖୋଲାଯାଏ, ଆଗ ଭାଇରସଟାକୁ ଇନାକ୍ଟିଭେଟ୍ କରାଯାଏ, so that it will not infect. Inactivate କରିବା ପାଇଁ ଆମକୁ ଲାଇସିସ୍ ବଫର ଦରକାର ହୁଏ, ଯେଉଁଟା ଗୋଟେ ପ୍ରକାର ରିଏଜେଣ୍ଟ ମୁଁ କହିବି। ଦ୍ୱିତୀୟ ଷ୍ଟେପ୍ ହେଲା ଆମର, ଆମେ ତାକୁ ଇନାକ୍ଟିଭେଟ୍ କରିଲା ପରେ ଆର୍ଏନ୍ଏକୁ ଏକ୍ସଟ୍ରାକ୍ଟ କରିବୁ। ସେ ଏକ୍ସଟ୍ରା ତା ସେକେଣ୍ଡ ଷ୍ଟେପ୍ଟା ହେଲା ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍। ତା ପାଇଁ ଦରକାର ହୁଏ RNA extraction kit. RNA extract ହେଇସାରିଲା ପରେ ଆମର ମେସିନ୍ ଅଛି, ଯାହା ନାଁ ହେଉଛି real time RT-PCR, reverse ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ chain reaction ଯାହାକୁ ଫୁଲ୍ ଫର୍ମରେ କୁହାଯାଏ। ସେଇଥିରେ ସାମ୍ପଲକୁ ଲୋଡ୍ କରାଯାଏ। ସେ ଆମ୍ପ୍ଲିଫାଏ କଲା ପରେ RT-PCR ଯେତେବେଳେ ରେଜଲ୍ଟ ଦେଖେଇବ, ସେଟା ହେଲା ସ୍କ୍ରିନିଂ। ସେଟା 4 ଘଣ୍ଟା ଲାଗେ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ।